ଅଗାଧୁଆ ଫୁଲ ତୋଳିବା ଠିକ୍ ନା ଭୁଲ ଏବଂ ପୂଜା ପାଇଁ ଫୁଲ ତୋଳିବାର ବିଶେଷ ନିୟମ। ନମସ୍କାର ବନ୍ଧୁଗଣ, ଆପଣମାନେ ପ୍ରକୃତିର ଅଦ୍ଭୁତ ରୂପ ନିଶ୍ଚିତ ଭାବରେ ଦେଖିଥିବେ। ସେଥିମଧ୍ୟରୁ ସବୁଠାରୁ ସୁନ୍ଦର ବସ୍ତୁ ହେଉଛି ଫୁଲ। ଏହି ଫୁଲକୁ ସମସ୍ତେ ପସନ୍ଦ କରନ୍ତି। ଏହା ଦେଖିବାକୁ ଖୁବ୍ ସୁନ୍ଦର ଏବଂ ମନୋହର ଅଟେ। ତାହା ସହିତ ଏହି ଫୁଲକୁ ପୂଜା କର୍ମରେ କିମ୍ବା ବିବାହ କାର୍ଯ୍ୟରେ ବ୍ୟବହାର କରାଯାଏ ଏବଂ କେତେବେଳେ କାହାକୁ ଉପହାର ଦେବା ପାଇଁ ମଧ୍ୟ ଏହି ଫୁଲକୁ ବ୍ୟବହାର କରାଯାଏ। ତେବେ ସବୁଠାରୁ ଅଧିକ ଠାକୁରଙ୍କ ପୂଜା କର୍ମରେ ହିଁ ଫୁଲର ବ୍ୟବହାର ହୋଇଥାଏ। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି କି ଫୁଲ ତୋଳିବାର ମଧ୍ୟ ଅନେକ ନୀତି ନିୟମ ରହିଛି। ସେହି ନିୟମ ଅନୁସାରେ ହିଁ ଫୁଲ ତୋଳିବା ଏବଂ ଭଗବାନଙ୍କୁ ଚଢ଼ାଇବା ଉଚିତ। ଏହାଦ୍ୱାରା ଆମକୁ ଉଚିତ ଫଳ ପ୍ରାପ୍ତ ହୋଇଥାଏ। କିନ୍ତୁ ଯଦି ଭୁଲ ନିୟମରେ ଫୁଲ ତୋଳାଯାଏ, ତେବେ ଆମର ଅନେକ ଅନିଷ୍ଟ ହୋଇଥାଏ। ତେବେ ଆସନ୍ତୁ ଆଜି ଜାଣିନେବା ଫୁଲ ତୋଳିବାର କିଛି ବିଶେଷ ନିୟମ ବିଷୟରେ। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ଆମେ ସାଧାରଣତଃ ପୂଜା ଅର୍ଚ୍ଚନାର ସମସ୍ତ କାର୍ଯ୍ୟଗୁଡ଼ିକ ସ୍ନାନ କରିବା ପରେ ହିଁ କରିଥାଉ। ତେବେ ଆପଣମାନେ ନିଶ୍ଚିନ୍ତ ଭାବରେ ଭାବୁଥିବେ ଯେ ସ୍ନାନ କରିବା ପରେ ଫୁଲ ତୋଳିବା ଉଚିତ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ଭୁଲ ଅଟେ। ସବୁବେଳେ ସ୍ନାନ କରିବା ପୂର୍ବରୁ ହିଁ ଫୁଲ ତୋଳି ରଖିବା ଉଚିତ। ଏହା ଶାସ୍ତ୍ର ଏବଂ ପୁରାଣ ମଧ୍ୟରେ ବର୍ଣ୍ଣିତ ରହିଛି। ତେବେ ଫୁଲକୁ ତୋଳିବା ସମୟରେ ନିଜର କନିଷ୍ଠ ଆଙ୍ଗୁଳି ଏବଂ ବିଶି ଆଙ୍ଗୁଳି ଲାଗିବା ଉଚିତ ନୁହେଁ। ଏହାଛଡ଼ା କିଛି ଲୋକ ରାତିରୁ ଗଛରେ ଥିବା କଢ଼କୁ ଛିଣ୍ଡାଇ ତାକୁ ପାଣିରେ ପକାଇ ଦିଅନ୍ତି ଏବଂ ସକାଳ ହେଲେ ତାହା ଫୁଟିଯାଏ ଏବଂ ତାକୁ ଠାକୁରଙ୍କ ପୂଜା କର୍ମରେ ବ୍ୟବହାର କରିଥାନ୍ତି। କିନ୍ତୁ ଏଭଳି କରିବା ଅନୁଚିତ ଅଟେ ଏବଂ ଏହାଦ୍ୱାରା ଆମକୁ ପାପ ମଧ୍ୟ ଲାଗିପାରେ, କାରଣ ଏହା ଅପ୍ରାକୃତିକ ଭାବେ ଆମେ ଫୁଲକୁ ଫୁଟାଇଲୁ। ତେଣୁ ସର୍ବଦା ପ୍ରାକୃତିକ ଭାବରେ ଫୁଟିଥିବା ଫୁଲକୁ ହିଁ ଠାକୁରଙ୍କ ପାଖରେ ଚଢ଼ାଇବା ଉଚିତ। ଏହାଛଡ଼ା କାହାର ବାରିପଟୁ ଚୋରଙ୍କ ଭଳି ଫୁଲ ଆଣି ପୂଜା କରିବା ଅନୁଚିତ। ଏହା ଫୁଲ ଚୋରି ହୋଇଥାଏ ଏବଂ ଏହାକୁ ଭଗବାନ କେବେ ବି ଗ୍ରହଣ କରନ୍ତି ନାହିଁ। ତେବେ ଯେତେବେଳେ ବି ଫୁଲ ଆଣିବେ, ତେବେ ସେହି ବାରିର ମାଲିକଙ୍କ ଠାରୁ ଅନୁମତି ନେଇ ଫୁଲ ଆଣିବା ଉଚିତ। ଏହାଛଡ଼ା ଯେତେବେଳେ ଫୁଲ ତୋଳିବା ପାଇଁ ଯାଉଥିବେ, ସେତେବେଳେ ପାଦରେ ଜୋତା କିମ୍ବା ଚପଲ ପିନ୍ଧି ଯିବା ଉଚିତ ନୁହେଁ। ସର୍ବଦା ଖାଲି ପାଦରେ ଯିବା ଉଚିତ ଏବଂ ଯେଉଁ ବସ୍ତ୍ରକୁ ଶୋଇବା ସମୟରେ ପରିଧାନ କରିଥିବେ, ସେହି ବସ୍ତ୍ରକୁ ପିନ୍ଧି ଫୁଲ ତୋଳିବା ଅନୁଚିତ। ସର୍ବଦା ଅନ୍ୟ ଏକ ବସ୍ତ୍ର ପିନ୍ଧି ଫୁଲ ତୋଳିବା ଉଚିତ ଅଟେ। ଏହାଛଡ଼ା ଫୁଲ ମିଳୁଥିବା ଗଛକୁ କେବେ ବି କଷ୍ଟ ଦେବା ଉଚିତ ନୁହେଁ। ତେବେ ବନ୍ଧୁଗଣ, ଏହା ଥିଲା ପୂଜା ପାଇଁ ଫୁଲ ତୋଳିବାର କିଛି ନୀତି ନିୟମ ବିଷୟରେ। ତେବେ ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।